ଗୋଟିଏ ପଟେ ଏନ୍ଡିଏର ପ୍ରାର୍ଥୀ ରାମନାଥ କୋବିନ୍ଦ, ଆଉ ଗୋଟିଏ ପଟେ ୟୁପିଏର ପ୍ରାର୍ଥୀ ମୀରା କୁମାର। ଯଦିଓ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ବା ପ୍ରଣବ ମୁଖାର୍ଜୀଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ କିଏ ହେବେ ତାହା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି, ତଥାପି ମୀରା କୁମାର କିନ୍ତୁ କଡ଼ା ପ୍ରତିଦ୍ୱନ୍ଦିତା କରିବେ ବୋଲି ଆଶା କରାଯାଉଛି। କିନ୍ତୁ ଗୋଟିଏ ପ୍ରକାର କୋବିନ୍ଦଙ୍କ ବିଜୟ ସମ୍ଭାବନା ନିଶ୍ଚିତ। ଏବେ ଆସନ୍ତୁ ଜାଣିବା ମୀରା କୁମାରଙ୍କ ସମ୍ପର୍କରେ କିଛି। ପାଞ୍ଚ ପାଞ୍ଚ ଥର ସଂସଦର ସଦସ୍ୟ ଅଛନ୍ତି ମୀରା କୁମାର। ମୀରା କୁମାର ପାଞ୍ଚ ଥର ସଂସଦରେ ସଦସ୍ୟ ରହିସାରିଛନ୍ତି। 1985ରେ ସେ ପ୍ରଥମେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ ତା ସହିତ ତାଙ୍କର ଗୁରୁତ୍ୱ ହେଉଛି ଯେ ସେ ଲୋକସଭାର ପ୍ରଥମ ମହିଳା ବାଚସ୍ପତି ଥିଲେ। 2009ରୁ 2014 ପର୍ଯ୍ୟନ୍ତ ଲୋକସଭାରେ ବାଚସ୍ପତି ଥିଲେ ମୀରା କୁମାର, ଯିଏ ହେଉଛନ୍ତି ଲୋକସଭାର ପ୍ରଥମ ମହିଳା ବାଚସ୍ପତି। 2004ରୁ 2009 ଭିତରେ ସେ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ଜଣେ ଆଇନଜୀବୀ ଏବଂ ପୂର୍ବତନ ରାଷ୍ଟ୍ରର ଦୂତ ଭାବରେ ତାଙ୍କର ବେଶ ସୁନାମ ରହିଛି। 1973ରେ ସେ ଭାରତୀୟ ବିଦେଶ ସେବାରେ କୃତକାର୍ଯ୍ୟ ହୋଇଥିଲେ ଏବଂ ଯୋଗ ଦେଇଥିଲେ। ଏବଂ ତା ସହିତ ତାଙ୍କର ସବୁଠୁ ବଡ଼ ପରିଚୟ ହେଉଛି ସେ ହେଉଛନ୍ତି ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ଜଗଜ୍ଜୀବନ ରାମଙ୍କର ଝିଅ।